ଓଡ଼ିଶା ଆସିଲେ ମୋଦି, ଆଉ ଏମିତି କିଛି ଦୃଶ୍ୟ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ବିଶାଳ ସମୁଦ୍ର ମଝିରେ ଗର୍ଜନ କରୁଛି ଟ୍ୟାଙ୍କ। ଗୋଟିଏ ପରେ ଗୋଟିଏ ମିସାଇଲ ଆକାଶ ମାର୍ଗକୁ ଉତ୍କ୍ଷେପଣ ହେଉଛି। ଯୁଦ୍ଧ ଜାହାଜ ସମୁଦ୍ର ମଝିରୁ ଶତ୍ରୁଙ୍କୁ ଧ୍ୱଂସ କରିବା ପାଇଁ ଉଡ଼ାଣ ଭରୁଛି। ଆଉ ଏମିତି ଦୃଶ୍ୟ ଯିଏ ବି ଦେଖିବ, ସେ ଆଶ୍ଚର୍ଯ୍ୟ ହୋଇଯିବ। ଶତ୍ରୁମାନେ ଭୟ କରି ପାତାଳରେ ଲୁଚିଯିବେ, କାରଣ ଏ ଦୃଶ୍ୟ ସେମିତି କିଛି ବୟାନ କରୁଛି। ସମୁଦ୍ର ମଝିରୁ ଶତ୍ରୁମାନଙ୍କୁ ବିନାଶ କରୁଛି, ନିଜ ଦେଶକୁ ରକ୍ଷା କରୁଛି, ଯାହାକୁ ଦେଖି ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ଲୋମ ଟାଙ୍କୁରି ଉଠିଥିବ। ମୋଦିଙ୍କ ମନରେ ବି ଦେଶର ସାମରିକ ଶକ୍ତିକୁ ନେଇ ଗର୍ବ ହୋଇଥିବ। ଏ ହେଉଛି ଭାରତୀୟ ନୌସେନା, ଯିଏ ସମୁଦ୍ର ମଝିରେ ରହି ନିଜ ଦେଶକୁ ଅହରହ ଶତ୍ରୁମାନଙ୍କ ଠାରୁ ଦେଶକୁ ରକ୍ଷା କରୁଛି। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ, ବୀର ଯବାନମାନେ କେମିତି କୌଶଳ ଦେଖାଉଛନ୍ତି। ସମୁଦ୍ର ମଝିରେ ଗୋଟିଏ ପରେ ଗୋଟିଏ ବିରାଟ ବିରାଟ ଜାହାଜ ଲାଗିଛି। ଜାହାଜରୁ ମାଡ଼ ହେବାରେ ଲାଗିଛି ମିସାଇଲ। ଶତ୍ରୁକୁ ମାରିବା ପାଇଁ ବୀରଦର୍ପରେ ମାଡ଼ି ଆସୁଛି ଯୁଦ୍ଧ ଜାହାଜ। ଏମିତି ଦୃଶ୍ୟ ଆଗରୁ କେବେ ଦେଖିନଥିବେ। ହେଲେ ପୁରୀରେ ଯୁଦ୍ଧକୁ ଅତି ପାଖରୁ ଦେଖିଛନ୍ତି ମୋଦି। ଶତ୍ରୁମାନଙ୍କ ସହ ଯୁଦ୍ଧ ବେଳେ ଯେମିତି ସବୁ କୌଶଳ ଦେଖିବାକୁ ମିଳିଥାଏ, ପୁରା ସେମିତି କୌଶଳ ଏବେ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି। ସାମରିକ ଶକ୍ତିକୁ ପ୍ରଧାନମନ୍ତ୍ରୀ ସବୁବେଳେ ବଢ଼ାଇବାକୁ ଲାଗିଛନ୍ତି। ସାମରିକ ଶକ୍ତି ଯେଉଁ ଦେଶର ଯେତେ ଅଧିକ, ସେହି ଦେଶ ଆଜିକା ଦୁନିଆରେ ସବୁଠାରୁ ଶକ୍ତିଶାଳୀ। ଆଉ ଭାରତ ମଧ୍ୟ ସେହି ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ସାମିଲ ହୋଇଛି। ମୋଦି ଦେଶକୁ ଶକ୍ତିଶାଳୀ କରିବାରେ ଲାଗି ପଡ଼ିଛନ୍ତି। ଆଉ ଏବେ ସେହି ଶକ୍ତିକୁ ଦେଖି ମୋଦିଙ୍କ ଖୁସି କହିଲେ ନ ସରେ। ତେବେ ନଭେମ୍ବର 4 ହେଉଛି ନୌସେନା ଦିବସ, ଯାହା ଚଳିତ ବର୍ଷ ପୁରୀରେ ଅନୁଷ୍ଠିତ ହେବାକୁ ଯାଉଛି। ରାଷ୍ଟ୍ରପତି ଏହି ଦିବସରେ ସାମିଲ ହେବେ, କିନ୍ତୁ ଆସିବେ ନାହିଁ ପ୍ରଧାନମନ୍ତ୍ରୀ ମୋଦି। ହେଲେ ଘରେ ଥାଇ ସେହି ସବୁ ଅଭ୍ୟାସର ଦୃଶ୍ୟକୁ ଦେଖିଛନ୍ତି। ଭାରତୀୟ ଯବାନମାନଙ୍କର ବୀରତ୍ୱକୁ ଦେଖି ତାଙ୍କର ଲୋମ ଟାଙ୍କୁରି ଉଠିଛି। ସେମିତି ଦୃଶ୍ୟକୁ ଦେଖି ପୁରା ବିଭୋର ହୋଇପଡ଼ିଛନ୍ତି ଖୁସିରେ। ମୋଦିଙ୍କ ମଧ୍ୟରେ ଭାରତର ସାମରିକ ଶକ୍ତିକୁ ନେଇ ଖୁସିର ସ୍ରୋତ ପ୍ରବାହିତ ହୋଇଛି।
The unwavering. Indian Navy. Waves of power.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.